ସାବାଡ଼ ହେଲା ଏଏସ୍ଆଇ। ହିରୋଗିରି ଛାଡ଼ି ସିଂହର ସଂରକ୍ଷଣ ପାଇଁ ପଦକ୍ଷେପ ନେଲେ କର୍ତ୍ତୃପକ୍ଷ। ଅଧୀକ୍ଷକଙ୍କ ନାଁରେ ଥାନାରେ ଏତଲା ଦେଲେ ସଂଗଠନ। ଏମାର ମଠର ଭଗ୍ନାବଶେଷ ଏହି ସିଂହମୂର୍ତ୍ତିକୁ ନେଇ 2 ଦିନ ହେଲା ଲାଗି ରହିଥିଲା ବିବାଦ। ମାସେ ପୂର୍ବରୁ ଜାଣିବି ତାକୁ ସଂରକ୍ଷଣ ନ କରି ଚୁପ୍ ବସିଥିଲା ଏଏସ୍ଆଇ। ଗଣମାଧ୍ୟମରେ ରିପୋର୍ଟ ଆସିବା ପରେ ଏଏସ୍ଆଇ ନିଜ ଦୋଷ ଲୁଚାଇବାକୁ ମିଡିଆରେ ଦେଇଥିଲା ବିଭ୍ରାନ୍ତିକର ତଥ୍ୟ। ପରୀକ୍ଷା ନିରୀକ୍ଷା ନ କରି ସିଧାସଳଖ କହିଥିଲେ ଏହା ଗଙ୍ଗବଂଶ ଅମଳର। ହେଲେ ଐତିହାସିକ ନ ହୋଇ ସଂରକ୍ଷଣ କରିବାକୁ ଦାବି କରିଥିଲେ ପୁରୀବାସୀ। ଆଜି ସିଂହମୂର୍ତ୍ତିକୁ ବଳିଆ ପଣ୍ଡାସ୍ଥିତ ଏଏସ୍ଆଇ ଅଫିସକୁ ସ୍ଥାନାନ୍ତର କରାଯାଇଛି। ଏପରିକି ସ୍ଥାନାନ୍ତର ବେଳେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା।
ଏଇଟା ଏଏସ୍ଆଇ ପୁରୀ ସବ୍ ସର୍କଲ ଅଫିସକି ନିଆଯାଉଛି ବଳିଆ ପାଇଁ, ଆମ କଷ୍ଟ ରହିବ।
କାହିଁକିନା ଏଏସ୍ଆଇ ତାର କାର୍ଯ୍ୟକ୍ରମ ସୁଚାରୁ ରୂପରେ ଆଜ୍ ପର୍ ଦି ଲ ସେ ମେଣ୍ଟେନ୍ କରିନାହିଁ ଏବଂ ଶେଷ ମୁହୂର୍ତ୍ତରେ ଏଇ ସିଂହ ଯଦି ଅସୁରକ୍ଷିତ ହୁଏ, ତାହେଲେ ପୁରୀ ସହରବାସୀ ନିଶ୍ଚିତ ଭାବରେ ଏଏସ୍ଆଇ ଅଫିସ ଘେରାଉ କରିବେ। ଇଏ ହେଉଛି ଆମ ଭକ୍ତ ପରିଷଦ ତରଫରୁ ଚେତାବନୀ।
ଅନ୍ୟପଟେ ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକଙ୍କ ନାଁରେ ଆଜି ସିଂହଦ୍ୱାର ଥାନାରେ ଭଏସ୍ ଅଫ୍ କମନ ମ୍ୟାନ୍ ଅନୁଷ୍ଠାନ ଏତଲା ଦେଇଛି। ନିଜ କର୍ତ୍ତବ୍ୟ ସେ ଠିକ୍ ଭାବେ ତୁଲାଇ ନଥିବା ଓ ବିଭ୍ରାନ୍ତିକର ତଥ୍ୟ ଦେଉଥିବାରୁ ପରିକ୍ରମା ପ୍ରକଳ୍ପ କାମ ଉପରେ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଏଥିପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ପୁରୁଣା ପଥର ଖୋଦିତ ଜିନିଷକୁ କୌଣସି ମ୍ୟାଟ୍ରିକ୍ ଡେଣ୍ଟିଂ ଟେଷ୍ଟ ନ କରିକି ସେ କେଉଁଭଳି ଭାବେ କହିଦେଲେ ଯେ ଏହା ହେଉଛି ଗଙ୍ଗବଂଶ ସମୟର ବା କେବେକାର, ହୁଏତ ତାଠୁ ପୁରୁଣା ହେଇଥାଇପାରେ ବା ସେଠି ପୁରୁଣା ସଭ୍ୟତା ଥାଇପାରେ। ନିଜେ ଏଭଳି କାଳି ବିଭ୍ରାନ୍ତ କରିକି ତଥ୍ୟ କେବେ ଦେଉଛନ୍ତି ନା ଯେତେବେଳେ ସେ ନିଜେ 29/4/2022ରେ ଦେଇଛନ୍ତି, ନିଜେ ସତ୍ୟପାଠ ଦେଇଛନ୍ତି ମାନ୍ୟବର ମୁଖ୍ୟ ନ୍ୟାୟାଳୟରେ। ତେଣୁ କାମ ବନ୍ଦ କରିବା ପାଇଁ ଏକ ଷଡ଼ଯନ୍ତ୍ର, ତା ଛଡ଼ା ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଏଭଳି ଅଫିସରଙ୍କୁ ତୁରନ୍ତ କେନ୍ଦ୍ର ସରକାର ତ ବହିଷ୍କାର କରନ୍ତୁ, ଏହା ହେଉଛି, ଏବଂ ତାଙ୍କୁ ତୁରନ୍ତ ଆରେଷ୍ଟ ମଧ୍ୟ କରନ୍ତୁ।
ବିନା ଯାଞ୍ଚରେ ସିଂହମୂର୍ତ୍ତିକୁ ଗଙ୍ଗବଂଶ ସମୟର ବୋଲି କହି ଏଏସ୍ଆଇ ବିବାଦ ହୋଇପଡ଼ିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।